ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ 2018 ମସିହା ଡବ୍ଲ୍ୟୁଡବ୍ଲ୍ୟୁଇ ପାଇଁ ଏକ ସଫଳ ବର୍ଷ ଭାବରେ ବିବେଚିତ ହୋଇପାରିଛି, କାହିଁକିନା ଏହି ବର୍ଷ ଡବ୍ଲ୍ୟୁଡବ୍ଲ୍ୟୁଇରେ ନୂଆ ଚାମ୍ପିୟନ, ଟାଇଟେଲ୍ ଚେଞ୍ଜ, ନୂଆ ଷ୍ଟୋରି ଲାଇନ୍, ଆହୁରି ବହୁତ କିଛି ଦେଖିବାକୁ ମିଳିଛି। ଏହା ସହିତ ବହୁତ ଜଣ ସୁପରଷ୍ଟାର ଡବ୍ଲ୍ୟୁଡବ୍ଲ୍ୟୁଇରେ ତାଙ୍କର ଦବଦବା ବଢ଼େଇଛନ୍ତି, ତାହା ହଉ ମ୍ୟାଚ୍ ଜିତିବାରେ ଅଥବା କୌଣସି କାମ ପାଇଁ। ତାହେଲେ ଆଜିର ଏପିସୋଡରେ ଏମିତି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନଙ୍କର ଦବଦବା ଦେଖିବାକୁ ମିଳିଥିଲା 2018 ମସିହାରେ। ତେବେ ଚାଲନ୍ତୁ, ସେଇ ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି 2018 ମସିହାରେ ସବୁଠାରୁ ଅଧିକ ମ୍ୟାଚ୍ ଜିତିଛନ୍ତି। Number 5, the Phenomenal One AJ Styles। ତ ଏଜେ ଷ୍ଟାଇଲଙ୍କର 2018 ମସିହା ଏକ ସଫଳ ବର୍ଷ ଭାବରେ ବିବେଚିତ ହୋଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ସେ ଲଙ୍ଗେଷ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନ ରହିଥିଲେ। ମାନୁଛି ଡାନିଏଲ ବ୍ରାୟନଙ୍କ ପାଖରୁ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନସିପ୍ ପାଇଁ ହାରିଗଲେ ଏବଂ ସେତେ ଦିନ ଠାରୁ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇରେ ଘାଟା ଚାଲିଛି। କିନ୍ତୁ 2018 ମସିହାରେ ସେ ସର୍ବାଧିକ 26ଟି ମ୍ୟାଚ୍ ଜିତି ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 4ରେ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ଏମ୍ପ୍ରେସ୍ ଅଫ୍ ଟୁମୋରୋ ଅସୁକା। ଅସୁକା ଜଣେ ଓମେନ୍ସ ସୁପରଷ୍ଟାର ଏବଂ ତାଙ୍କର ସବମିଶନ ମୁଭ୍ ଆଗରେ ସମସ୍ତେ ହାର ମାନନ୍ତି। ସେଇଥିପାଇଁ ତ ସେ କୁହନ୍ତି, ମୋ ପାଇଁ କେହି ଡବ୍ଲ୍ୟୁଡବ୍ଲ୍ୟୁଇରେ ରେଡି ନାହାନ୍ତି। ଏବଂ ସେ ସର୍ବାଧିକ 2018 ମସିହାରେ 27ଟି ମ୍ୟାଚ୍ ଜିତିଛନ୍ତି, ଯାହାକି ତାଙ୍କ ପାଇଁ ଏକ ବଡ଼ କଥା। ନମ୍ବର 3ରେ ରହିଛନ୍ତି ମନଷ୍ଟର ଅଫ୍ ମଙ୍ଗ ମେନ୍ ବ୍ରନ୍ ଷ୍ଟ୍ରମେନ୍। ତେବେ ବ୍ରନ୍ ଷ୍ଟ୍ରମେନ୍ 2018 ମସିହାରେ ସର୍ବାଧିକ 29ଟି ମ୍ୟାଚ୍ ଜିତିଛନ୍ତି। ନମ୍ବର 2, ଡବ୍ଲ୍ୟୁଡବ୍ଲ୍ୟୁଇର extra ordinary man Demon King Finn Balor। ମାନୁଛି ଫିନ୍ ବାଲର ଡବ୍ଲ୍ୟୁଡବ୍ଲ୍ୟୁଇରେ କୌଣସି ଚାମ୍ପିଅନସିପ୍ ଟାଇଟେଲ୍ ଜିତି ନାହାନ୍ତି। ସେ ଜଣେ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଥିଲେ, ଯିଏକି ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲକୁ ପ୍ରଥମ ବିଜୟ କରିଥିଲେ। ଆଉ ସେ 2018 ମସିହାରେ ସର୍ବାଧିକ 31ଟି ମ୍ୟାଚ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.